ଏସିଏଫ୍ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଖଇରା ବନ୍ଦ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ସବୁ। ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀଙ୍କୁ ଦଣ୍ଡ ଦାବି ହୋଇଛି। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 2 ମାସ ପୂରିବାକୁ ବସିଲାଣି, କିନ୍ତୁ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ଖଇରା ଅଞ୍ଚଳର ବହୁ ସଂଗଠନ। ଆଜି ସକାଳ 6ଟାରୁ ଦିନ 12ଟା ଯାଏ ବନ୍ଦ ରହିବ ଦୋକାନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। 2 ଦିନ ତଳେ ଏନେଇ ଖଇରା ଦୁର୍ଗା ମଣ୍ଡପ ପରିସରରେ 20ରୁ ଅଧିକ ସଂଗଠନ ପକ୍ଷରୁ ବୈଠକ ବସିଥିଲା। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ତ ଆଗରୁ ଡାକରା ଦେଇଥିଲୁ ଏବଂ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ଘଟଣାଟା କ'ଣ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସବୁ ପ୍ରକାର ପ୍ରମାଣ ଥାଇ, ସବୁ ପ୍ରକାର ଜିନିଷ ଥାଇ ବି କିଛି ହେଇପାରୁନି। ତେଣୁ ମନ୍ତ୍ରୀ, ଅଫିସର ଏମାନଙ୍କର ସବୁ ହାତ ରହୁଛି। ତେଣୁ ଏ ଅଞ୍ଚଳବାସୀ ଅତ୍ୟନ୍ତ କ୍ଷୁବ୍ଧ। ତେଣୁ ଆମେ ଗୋଟେ ବିରାଟ ଆକାରରେ ଗୋଟେ ପଦକ୍ଷେପ ନେବା ପାଇଁ ଚାହିଁଛୁ। ଏ ପଦକ୍ଷେପ ଆହୁରି ଜୋରଦାର ଆଗକୁ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ପୋଲିସ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଯେତେବେଳେ ଆଶା ତୁଟେଇ ଦେଇଛୁ, ବର୍ତ୍ତମାନ ସିବିଆଇ ତଦନ୍ତ ହେଉ, ନହେଲେ ଏକ ଷ୍ଟାଣ୍ଡିଂ ଜଜ୍ ମାଧ୍ୟମରେ ଗୋଟେ ଏସ୍ଆଇଟି ଗଠନ କରି ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ।
କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। କୈଳାସ, ଖଇରା ବନ୍ଦର ପ୍ରଭାବ ଏବେ ବି ଠିକ୍ ସେଇଭଳି ଅଛି ଯେମିତି ସକାଳେ ରହିଥିଲା?
ହଁ ପ୍ରବୀଣ, କହିଛି ବର୍ତ୍ତମାନ 6ରୁ ଆରମ୍ଭ ହୋଇଥିଲା, 9ଟା ବାଜିଗଲା। 9ଟା ଭିତରେ ବର୍ତ୍ତମାନ 3 ଘଣ୍ଟା ଭିତରେ ଜୋରଦାର ବନ୍ଦ ହେଇଛି। କୌଣସି ଦୋକାନ ପତ୍ର ଖୋଲିବାକୁ ସକ୍ଷମ ହୋଇନାହିଁ, କୌଣସି ଦୋକାନ ଖୋଲିନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ତାକୁ ସୌମ୍ୟଙ୍କ ମୃତ୍ୟୁକୁ ରହସ୍ୟ ଉନ୍ମୋଚନ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କର ଯୋଗଦାନ ବଢି ଚାଲିଛି। ଖଇରା ବ୍ଲକ ସମ୍ମୁଖରେ ହୋଇଥିବା ଆନ୍ଦୋଳନ ଏବଂ ଖଇରା ବ୍ଲକରେ ଥିବା ସରକାରୀ ହାଇସ୍କୁଲକୁ ମଧ୍ୟ ଯୋଉ ଛାତ୍ରଛାତ୍ରୀ ଆସୁଥିଲା ତାଙ୍କୁ ବି ପାଠପଢା ଯୋଉ ଥିଲା ଆଜି ତାକୁ ବି ବନ୍ଦ କରିଦିଆଯାଇଛି। ତାପରେ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ସାମିଲ ହେଉଛନ୍ତି ଆନ୍ଦୋଳନରେ ଏବଂ ଏଥିରେ ଅନ୍ୟାନ୍ୟ ଯୋଉ ସଂଗଠନ ଥିଲା, ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଆସି ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହାକି ଖଇରା ବଜାର ବର୍ତ୍ତମାନ ସୁନସାନ ହୋଇଯାଇଛି। କେବଳ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡି ଯାଉଥିବା ବେଳେ ସମସ୍ତ ଗାଡି ଘୋଡା ବନ୍ଦ ରହିଛି। ପ୍ରବୀଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।